ସ୍ୱାଗତ କରୁଛି ପୁଣି ଥରେ ମୋ ଚ୍ୟାନେଲକୁ। ଆଜି ମୁଁ ଷ୍ଟାର୍ଟ କରିବାକୁ ଯାଉଛି ସରସ୍ୱତୀ ଗଣିତମାଳା ବହିର ତୃତୀୟ ଶ୍ରେଣୀର। ନେକ୍ସଟ ଭିଡ଼ିଓରେ ମୁଁ ପଢ଼େଇଥିଲି ଓଜନ ମାପ ଜାଣିବା, କେମିତି ଓଜନ ମାପରେ କିଗ୍ରାରୁ ଗ୍ରାମ କରିବା, ଗ୍ରାମରୁ କିଗ୍ରା କରିବା, ସେ ବିଷୟରେ ଜାଣିଥିଲି। ଆଜି ମୁଁ ସେଇ ବିଷୟର ଅଭ୍ୟାସ କାର୍ଯ୍ୟ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଇଛି 2 କିଗ୍ରା ସମାନ ଡ୍ୟାସ୍ଟି 50 ଗ୍ରାମ। ଦେଖ, ମୁଁ ଖାତାରେ ଲେଖିଛି 2 କିଗ୍ରା। 2 କିଗ୍ରା କେତେ ହେବ? 1 କିଗ୍ରା ମାନେ 1000 ଗ୍ରାମ, 2 କିଗ୍ରା ହେଇଯିବ 2000 ଗ୍ରାମ। ତାହେଲେ ଏଠି କେତୋଟି 500 ଗ୍ରାମ ହେବ? ଚାରୋଟି 500 ଗ୍ରାମ ହେବ। ତାପରେ ଦେଲା କ'ଣ ନା 8 କିଗ୍ରା ସମାନ ଡ୍ୟାସ୍ ଗ୍ରାମ। 8 କିଗ୍ରା ସମାନ 8000 ଗ୍ରାମ। ଯଦି 1 କିଗ୍ରା 1000 ଗ୍ରାମ ହେଲା, ତାହେଲେ 8 କିଗ୍ରା 8000 ଗ୍ରାମ। ତାପରେ ଦେଲା 650 ଗ୍ରାମ ଓଜନ ପାଇଁ ଅତି କମ୍ରେ କେତୋଟି ବଟକରା ବ୍ୟବହାର କରାଯାଇପାରିବ ନା 3ଟି ବଟକରା ବ୍ୟବହାର କରାଯାଇପାରିବ। ତାହେଲେ ତାପରେ ଦେଲା 900 ଗ୍ରାମ ଯୁକ୍ତ 1100 ଗ୍ରାମ ସମାନ ଡ୍ୟାସ୍ କିଗ୍ରା। 900ରେ 1100 ମିଶାଇ ଦେବା, କେତେ କିଗ୍ରା ହେଉଛି ଦେଖିବା। ଏପଟେ ଏଠି ମିଶାଇବା, 900କୁ 1100ରେ ମିଶାଇବା, କେତେ ହେବ? 0କୁ 0, 0କୁ 0, 9 1 10, 0 ରଖିନେଲା 1, 2000, 2000 ଗ୍ରାମ। ମୁଁ ଜାଣିଛି କ'ଣ? ମୁଁ ଜାଣିଛି କ'ଣ? 1 କିଗ୍ରାଟା ସମାନ, ଠିକ୍ ହେଲାନି, ଦେଖ, 1 କିଗ୍ରା ସମାନ 1000 ଗ୍ରାମ, ତାହେଲେ 2 କିଗ୍ରା ସମାନ 2000 ଗ୍ରାମ। ସେ ଗୋଟାକ ଏଠି ହେବ। ତାହେଲେ 2000 ଗ୍ରାମ ହେଲା, ତାହେଲେ କେତେ କିଗ୍ରା ନା 2 କିଗ୍ରା ମୁଁ ଏଠି। ତାପରେ ଦେଲା ସ୍ତମ୍ଭ ମିଳନ, 2 ନମ୍ବର ଦେଲା ସ୍ତମ୍ଭ ମିଳନ। 3 କିଗ୍ରା 500 ଗ୍ରାମ, କାଲି କହିଥିଲି 3 କିଗ୍ରାଟା 3000 ଗ୍ରାମ ଯୁକ୍ତ 500 ଗ୍ରାମ 3500 ଗ୍ରାମ ଲେଖିଛି। ତାପରେ ଦେଲା 7 କିଗ୍ରା ସମାନ କେତେ ଗ୍ରାମ ନା 7000 ଗ୍ରାମ। 17 କିଗ୍ରାଟା କେତେ ଗ୍ରାମ ନା 17,000 ଗ୍ରାମ। ତାପରେ ଦେଲା 9 କିଗ୍ରା 900 ଗ୍ରାମଟା କେତେ ଗ୍ରାମ ନା 9900 ଗ୍ରାମ। ତ 3 ନମ୍ବର ଦେଲା କ'ଣ ନା ଯୋଗଫଳ ନିର୍ଣ୍ଣୟ କର। ଦେଲା କରିଛି ମୁଁ, ଦେଖ, 1 କିଗ୍ରା, ତାପରେ 555 ଗ୍ରାମ, ତାପରେ ଦେଲା 2 କିଗ୍ରା 445 ଗ୍ରାମ। ତାକୁ ମିଶାଣ କରିବା, ଯୋଗଫଳ ନିର୍ଣ୍ଣୟ କରିବା। ଗ୍ରାମକୁ ଗ୍ରାମ ମିଶାଇବା, ତାପରେ କିଗ୍ରାକୁ କିଗ୍ରା ମିଶାଇବା। 5ରେ 5 ମିଶିଲେ 10, 0 ନେଲା 1, 5 1 6 4 10, 0 ନେଲା 1, 5 1 6 4 10 ହେଲା 1 1 1 2 2 4, ତାହେଲେ 4 କିଗ୍ରା ହେଲା ଉତ୍ତର। ତାପରେ ଦେଲା ଖର ସେମିତି ଦେଲା ଯୋଗ କରିବାକୁ, 4 କିଗ୍ରା 600 ଗ୍ରାମ, 3 କିଗ୍ରା 600 ଗ୍ରାମ। ତାହେଲେ ଏଠି ମିଶାଇ ଦେବା, 0କୁ 0, 0କୁ 0, 6 6 2, 2 ରଖିନେଲା 1, 4 1 5, 5 3 8, ତାହେଲେ 8 କିଗ୍ରା 200 ଗ୍ରାମ। ତାପରେ ଦେଲା 2 କିଗ୍ରା, ଆଉ ଗୋଟେ ଦେଲା 570 ଗ୍ରାମ, ଆଉ ଗୋଟେ 330 ଗ୍ରାମ। ତାହେଲେ ଏଠି ଦେଖ, ଏଠି କିଛି ନାହିଁ, ମୁଁ ଏଠି କ'ଣ କଲି, 3ଟା ଶୂନ ଲେଖିଦେଲି। ଗ୍ରାମ ଘରେ କିଛି ନାହିଁ, ମୁଁ ସେଥିପାଇଁ ମିଶ୍ରଣ କରିବାକୁ ସହଜ ହେବା ପାଇଁ ମୁଁ ଏଠି 3ଟା ଶୂନ ଲେଖିଦେଲି, କାରଣ 3 ଅଙ୍କ ସବୁ ଅଛି, ସେଥିପାଇଁ 3ଟି ଅଙ୍କ ଶୂନ ଏଠି ଲେଖିଦେଲି। 0 0 ରହିଲା, 7 3 10, 0 ନେଲା 1, 5 1 6 3 9, 2କୁ 2 ଓହ୍ଲିଲା, ତ 2 କିଗ୍ରା 900 ଗ୍ରାମ। ତାପରେ ଦେଲା ଆଉ ଗୋଟେ ଦେଲା 2 କିଗ୍ରା 6 କିଗ୍ରା 50 ଗ୍ରାମ, ଆଉ ଗୋଟେ ଦେଲା 910 ଗ୍ରାମ। ତାହେଲେ ଏଠି ମୁଁ ସୁବିଧା କରିବା ପାଇଁ, ମିଶାଣକୁ ସହଜ କରିବା ପାଇଁ ଏଠି 3ଟି ଶୂନ ଲେଖିଦେଲି, କାରଣ ସମସ୍ତଙ୍କର 3 ଅଙ୍କ ଅଛି, ସେଥିପାଇଁ 0କୁ 0 ରହିଲା, 5 1 6, 9କୁ 9, 6 2ରେ ମିଶିଲେ 8 କିଗ୍ରା 960 ଗ୍ରାମ। ତାପରେ ଦେଖିବା 4 ନମ୍ବର କ'ଣ ଦେଇଛି। ଦେଲା ବିୟୋଗ ଫଳ ନିର୍ଣ୍ଣୟ କର। 5 କିଗ୍ରା 420 ଗ୍ରାମ ଫେଡ଼ାଣ 2 କିଗ୍ରା 630 ଗ୍ରାମ। ଦେଖିବା ଏଠି ତାହେଲେ କ'ଣ ହେବ ନା 5 କିଗ୍ରା, କିଗ୍ରାକୁ କିଗ୍ରା ରହିବ, ଗ୍ରାମକୁ ଗ୍ରାମ ରହିବ, ଗ୍ରାମ ସିଧାରେ ଗ୍ରାମକୁ ଫେଡ଼ା ହେବ, କିଗ୍ରା ସିଧାରେ କିଗ୍ରାକୁ ଫେଡ଼ା ହେବ। ତାହେଲେ ଏଠି ରହିବ 0କୁ 0 ଗଲା, ଏଠୁ ଆସିଲା 1 10, 2 ଅଛି, 1 10 ଆସିଲେ କେତେ ହେବ? ଏଠି 12, 12ରୁ 3 ଗଲେ 9, ଏଠୁ 1 10 ପଳେଇଛି, 4ର ପୂର୍ବ ସଂଖ୍ୟା କେତେ ନା 3, 3ରୁ ତ 6 ଯିବନି, ପୁଣି ଏଠୁ ଆସିବ 1 10 ହେଇଯିବ 13, 13ରୁ 6 ଗଲେ 7।
ତାହେଲେ ଏଠୁ ଏକ ଦଶ ପଳେଇଛି, ତାହେଲେ 4, 4ରୁ 2 ଗଲେ 2, ତାହେଲେ ହେଇଗଲା 2 କିଗ୍ରା 790 ଗ୍ରାମ। ତାପରେ ଦେଲା ସେମିତି କ'ଣ ନା 6 କିଗ୍ରାକୁ 750 ଗ୍ରାମରେ ଫେଡ଼ିବାକୁ କହିଛି। ତାହେଲେ ଦେଖ, 6 କିଗ୍ରା ଗ୍ରାମରେ କିଛି ଦେଇନି, ମୁଁ ଏଠି ସହଜ କରିବା ପାଇଁ 3ଟା ଶୂନ ଲେଖିଦେଲି। ତାପରେ 6 କିଗ୍ରା 0 0 ଗ୍ରାମ 750 ଗ୍ରାମ। ତାହେଲେ ଏଠି କ'ଣ ହେବ ନା 0କୁ 0 ଲେଖିଲି, ଏଠୁ ଏକ ଦଶ ଆସିଲା 10, 10ରୁ 5 ଗଲେ 5, ଏଠୁ ଏକ ଦଶ ପଳେଇଛି, ତାହେଲେ ରହିବ ଏଠି କେତେ 9, 10ର ପୂର୍ବ ସଂଖ୍ୟା କେତେ 9, 9ରୁ 7 ଗଲେ 2, ଏଠୁ ଏକ ଦଶ ପଳେଇଛି, 6 ପୂର୍ବ ସଂଖ୍ୟା କେତେ 5, ତାହେଲେ 5 କିଗ୍ରା 250 ଗ୍ରାମ। ତାପରେ ଆଉ ଗୋଟେ ଦେଲା କ'ଣ ଦେଖ, 10 କିଗ୍ରାକୁ ଫେଡ଼ିବ 3 କିଗ୍ରା 500 ଗ୍ରାମରେ ଫେଡ଼ିବ। ଏଠି ମୁଁ କରିଛି କିଗ୍ରାକୁ କିଗ୍ରା ଲେଖିଦେଲି, 10 କିଗ୍ରା ଲେଖିଦେଲି, 3 କିଗ୍ରା 350, ସେଇଆ କହିଲି। ଗ୍ରାମ ପଟେ କିଛି ନାହିଁ, 3 ଅଙ୍କ ଅଛି ଗ୍ରାମ ତଳେ, ସେଥିପାଇଁ 3ଟା ଶୂନ ମୁଁ ଲେଖିଦେଲି। ତାହେଲେ ଏଠି କେତେ ହେବ? 0କୁ 0, ଏଠୁ ଏକ ଦଶ ଆସିଲା 10, 10ରୁ 5 ଗଲେ 5, ଏଠୁ ଏକ ଦଶ ଯାଇଛି, ଏଠି ହେବ 9, 9ରୁ 3 ଗଲେ 6, ଏଠୁ ଏକ ଦଶ ଯାଇକି ତ ଏପଟକୁ ଆସିଛି ନା ଗ୍ରାମ ପଟକୁ, ତାହେଲେ ଏଠୁ ଏକ ଦଶ ପଳେଇଛି, 10ରୁ 1 ଗଲେ 9, 9ରୁ 3 ଗଲେ 6, ତାହେଲେ 6 କିଗ୍ରା 650 ଗ୍ରାମ। ତାପରେ ଦେଖିଲା ଘ ନମ୍ବର ଦେଲା କ'ଣ ନା 9 କିଗ୍ରା ଫେଡ଼ାଣ 1 କିଗ୍ରା 850 ଗ୍ରାମ, ସେମିତି କରିବ, ସେମିତି କରିଛି ମୁଁ। ଏଠି ହେଲା 7 କିଗ୍ରା 150 ଗ୍ରାମ। ତାପରେ ଦେଖିବା 5 ନମ୍ବର କ'ଣ ଦେଲା, ତୁମେ ଦୋକାନରୁ 1 କିଗ୍ରା 500 ଗ୍ରାମ ବୁଟ ଡାଲି, 750 ଗ୍ରାମ ଚିନି ଓ 2 କିଗ୍ରା 250 ଗ୍ରାମ ଚାଉଳ କିଣିଲ, ତୁମେ କେତେ ଓଜନର ଜିନିଷ କିଣିଛ, ମାନେ ମୋଟ କେତେ ଓଜନର ଜିନିଷ କିଣିଛ ସିଏ ତୁମକୁ ପଚାରିଛି। ଦେଖ ମୁଁ ଏଠି କରିଛି, ଆମେ ଦୋକାନରୁ ବୁଟ ଡାଲି କିଣିଲୁ ସମାନ 1 କିଗ୍ରା 500 ଗ୍ରାମ, ଚିନି କିଣିଲୁ ସମାନ 750 ଗ୍ରାମ, ଚାଉଳ କିଣିଲୁ ସମାନ 2 କିଗ୍ରା 250 ଗ୍ରାମ। ତାହେଲେ ମୋଟ କେତେ କିଣିଲୁ? ମୋଟ ମାନେ କ'ଣ? ମିଶାଣ ମୁଁ କହିଥିଲି, ଗ୍ରାମକୁ ଗ୍ରାମ ତଳେ ଲେଖିଦେଲି, କିଗ୍ରାକୁ କିଗ୍ରା ତଳେ ଲେଖିଦେଲି। ଏଥର ମିଶାଣ କରିବା, 0କୁ 0, 5ରେ 5 ମିଶିଲେ 10, 0 ରଖିନେଲା 1, 5 1 6, 7 6 13, 2 15, 5 ରଖିନେଲା କିଗ୍ରା ପଟକୁ 1, 1 1 2, 2 4, ତାହେଲେ 4 କିଗ୍ରା 500 ଗ୍ରାମର ସେ ଦୋକାନରୁ କ'ଣ ସବୁ ଜିନିଷ କିଣିକି ଆଣିଥିଲା। 6 ନମ୍ବର ଦେଲା, ଦେଖିବା ଚାଲ, ହରି ଓ ରାମର ଓଜନ ମିଶିକି 40 କିଗ୍ରା, ରାମର ଓଜନ ହରିର ଓଜନ ଠାରୁ 5 କିଗ୍ରା ଅଧିକ, ତେବେ ରାମର ଓଜନ କେତେ ଓ ହରିର ଓଜନ କେତେ? ତାହେଲେ କ'ଣ ହେବ ଦେଖ, ଦେଲା କ'ଣ ନା 7 ନମ୍ବର 6 ନମ୍ବର ଉତ୍ତର, ହରି ଆଉ ରାମର ଓଜନ ଦେଇଦେଲା 40 କିଗ୍ରା, ଯଦି 40 କିଗ୍ରା ହେଲା ରାମର ଓଜନ ହରିର ଓଜନ ଠାରୁ 5 କିଗ୍ରା, ମାନେ ଦେଖ ଏଠି ତାହେଲେ ହରିର ଓଜନ ଦେଇଦେଇଛି 40 କିଗ୍ରା, ତାଠାରୁ 5 କିଗ୍ରା, ମାନେ 40 କିଗ୍ରା ଠାରୁ 5 କିଗ୍ରା ଅଧିକ, ମାନେ 40 ଯୁକ୍ତ 5 ଯୁକ୍ତ 5। ତାହେଲେ ଦେଖ ଏଠି ଦୁଇଟା ଜିନିଷ, ଦୁଇ ଜଣ ଲୋକ, ହରି ଗୋଟେ ଜଣେ ରାମ ଜଣେ, ଦୁଇ ଜଣ ଲୋକ, ସେଥିପାଇଁ ହରଣ 2 କରାଗଲା। ତାହେଲେ କେତେ ହେବ? 40ରେ 5 ମିଶିଲେ 45 କିଗ୍ରା ହରଣ 2, ତାକୁ ହରିଲେ ଏଠି ଆମେ ହରିବା 45କୁ 2ରେ ହରିବା, କେତେ ହେବ? 4 ଅଛି, ଗୋଟେ ଅଙ୍କ ଦେଖିବା, 2 ଦୁଗୁଣେ 4 ହେଲେ 0, 5 ଓହ୍ଲେଇଲା, 5ରୁ ସାନ ସଂଖ୍ୟା କିଏ ହେବ? ସେଇ 2 ଦୁଗୁଣେ 4, 5 4 ଗଲେ 1, ଆଉ କିଛି ସଂଖ୍ୟା ନାହିଁ। ଏଠି ଆମେ କ'ଣ କରିବା? ଦଶମିକ ବିନ୍ଦୁ ଦେବା, 0, 2 ପଞ୍ଚା 10 ହେଲା 0, ଦଶମିକ ଦିଆହେଇଛି 0 ଦେଇଦେବା, ପୁଣି 0, ତାହେଲେ ହେଲା କେତେ? 22 କିଗ୍ରା 500 ଗ୍ରାମ। ତାହେଲେ ଏତିକି ବାହାରି ପଡ଼ିଲା କାହାର? ଏଇଟା ବାହାରି ପଡ଼ିଲା ରାମର ଓଜନ, କିନ୍ତୁ ସେ ପଚାରିଛି ହରିର ଓଜନ କେତେ ପୁଣି ପଚାରିଛି। ତାହେଲେ ହରିର ଓଜନ ଦେଇଥିଲା କେତେ ବହିରେ? 40 କିଗ୍ରା। ଯଦି ହରିର ଓଜନ 40 କିଗ୍ରା, ତା ଦେହରୁ ରାମ ପଳେଇଲା 22 କିଗ୍ରା 500 ଗ୍ରାମ, ତାହେଲେ ଆଉ କେତେ ରହିଲା? ମାନେ ଫେଡ଼ା ହେବ, ଫେଡ଼ା ହେଲା କ'ଣ ହେଲା 17 କିଗ୍ରା। ଦେଖିବା କେମିତି 17 କିଗ୍ରା ହେଲା। ମୁଁ ଏଠି ଫେଡ଼ୁଛି ଦେଖ, 40 କିଗ୍ରା ଗ୍ରାମ ପଟେ 3ଟା 0 500 ଅଛି, ସେଥିପାଇଁ ଲେଖିଦେଲି 22 କିଗ୍ରାକୁ 500 ଗ୍ରାମରେ ଫେଡ଼ିବା। ଦେଖ 0କୁ 0, 0କୁ 0, 10ରୁ 5 ଗଲେ 5, ଏଠି ରହିବ 9, 9ରୁ 2 ଗଲେ 7, ଏଠି ରହିବ 10 ପଳେଇଛି, 3ରୁ 2 ଗଲେ 1, 17 କିଗ୍ରା 500 ଗ୍ରାମ। ଏଠି ସେଇଆ କରିଛି। ତାହେଲେ ରାମ, ଅତଏବ ରାମର ଓଜନ ସମାନ 22 କିଗ୍ରା 500 ଗ୍ରାମ ଓ ହରିର ଓଜନ ସମାନ 17 କିଗ୍ରା 500 ଗ୍ରାମ। ତାପରେ ଯିବା 7 ନମ୍ବରକୁ। କ'ଣ ଦେଲା? ଗୋଟିଏ ବିସ୍କୁଟ ଟିଣର ଓଜନ 8 କିଗ୍ରା। ଯଦି ଖାଲି ଟିଣର ଓଜନ 900 ଗ୍ରାମ ହୁଏ, ତେବେ ବିସ୍କୁଟର ଓଜନ କେତେ? ବିସ୍କୁଟ ଟିଣର ଓଜନ ଦେଇଦେଲା କେତେ? 8 କିଗ୍ରା। ଖାଲି ଟିଣର ଓଜନ ଦେଇଦେଲା କେତେ? 900 ଗ୍ରାମ। ତାହେଲେ ବିସ୍କୁଟର ଓଜନ ଖାଏ, ଏଇ 8 କିଗ୍ରାରୁ ଆମେ ଯଦି 900 ଗ୍ରାମଟା ଫେଡ଼ିଦେବା, ତାହେଲେ ଆମେ ସମ୍ପୂର୍ଣ୍ଣ ବିସ୍କୁଟର ଓଜନଟା ପାଇଯିବା। ତାହେଲେ କ'ଣ କଲା? 8 କିଗ୍ରାରୁ 900 ଗ୍ରାମ ଫେଡ଼ିଲା। 8 କିଗ୍ରା ମୋତେ ଆଗକୁ କେତେ ଗ୍ରାମ? 8000 ଗ୍ରାମ। 8000 ଗ୍ରାମରୁ ଫେଡ଼ା ହେବ କେତେ ନା 900 ଗ୍ରାମ। ପୁରା ସହଜ। ଦେଖ କେତେ ହେବ। ଶୂନକୁ ଶୂନ, ଶୂନକୁ ଶୂନ, 10ରୁ 9 ଗଲେ 1, ଏଠୁ 1 ଦଶ ପଳେଇଛି 7। ତାହେଲେ 7 କିଗ୍ରା 100 ଗ୍ରାମ ହେଲା ଉତ୍ତର। ତାହେଲେ ବିସ୍କୁଟର ଓଜନ ହେଇଯିବ 7 କିଗ୍ରା 100 ଗ୍ରାମ। ତାପରେ ଯିବା 8 ନମ୍ବରକୁ। ଦେଲା କ'ଣ? 1 କିଗ୍ରାର 3/4 ମାନେ ମୋତେ କୁହ, ର ମାନେ କ'ଣ ନା ଗୁଣନ। ଆମେ ଜାଣିଛେ ର ମାନେ ଗୁଣନ। 1 କିଗ୍ରା ର ମାନେ 1 କିଗ୍ରା ଗୁଣନ 3/4। 1 କିଗ୍ରା ସମାନ 1000 ଗ୍ରାମ ଗୁଣନ 3/4। ଏଠି 4 ଅଛି, ଏକୁ କାଟିଦେବା। 4କୁ 1000 କାଟିଲେ 250 ଗ୍ରାମ ଗୁଣନ 3, 25 ତିରି 75। 250ରେ ଗୋଟିଏ ଶୂନ ଅଛି, ଏଠି ଗୋଟିଏ ଶୂନ ମୁଁ ଲେଖିଦେଲି। ଯଦି 250 ଦୁଇ 25ରେ ଦୁଇଟା ଶୂନ ଥାନ୍ତା, ତ ମୁଁ ଏଠି ଦୁଇଟା ଶୂନ ଲେଖିଥାନ୍ତି। ତାହେଲେ ଉତ୍ତର ହେଲା 750 ଗ୍ରାମ। ତାପରେ ଦେଲା କ'ଣ ନା 2 କିଗ୍ରାର 1/2 ଯେ କେତେ ଗ୍ରାମ? ତାହେଲେ ଦେଖିବା, 2 କିଗ୍ରାର ମାନେ ଗୁଣନ 1/2, 2 କିଗ୍ରା ଗୁଣନ 1/2। ଏଠି ଗୋଟେ 2 ହରରେ ଅଛି, ଏପଟେ ଗୋଟେ 2 ଅଛି, କଟିଯିବ। ତାହେଲେ ରହିଲା 1 କିଗ୍ରା। ଆମେ ଜାଣିଛେ 1 କିଗ୍ରା ସମାନ 1000 ଗ୍ରାମ। ତାପରେ ଦେଖିବା କ'ଣ ଦେଲା ଗ ନମ୍ବର, 2 କିଗ୍ରାର 1 ବିଭକ୍ତକ 5। ଦେଖିବା, 2 କିଗ୍ରାର 1 ବିଭକ୍ତ 5 ମାନେ କ'ଣ? 2 କିଗ୍ରା ର ମାନେ ଗୁଣନ 1 ବିଭକ୍ତକ 5। 2 କିଗ୍ରା ସମାନ 2000 ଗ୍ରାମ ଗୁଣନ 1 ବିଭକ୍ତକ 5। 5କୁ କାଟିଦେଲେ ଏଠି ରହିବ କେତେ? 400। ତାହେଲେ 400 କିଏ? 400 ଗ୍ରାମ ହେଲା ଏତିକି ଉତ୍ତର। ର ମାନେ ମନେ ରଖିଥା, ର ମାନେ ହେଉଛି ଗୁଣନ। 9 ନମ୍ବର ଦେଲା ସରଳ କର। ଦେଲା 6 କିଗ୍ରା 300 ଗ୍ରାମ ଫେଡ଼ାଣ 8 କିଗ୍ରା 300 ଗ୍ରାମ ଯୁକ୍ତ ଡ୍ୟାସ୍ ସମାନେ 10 କିଗ୍ରା। ତାହେଲେ ଏଠି 10 କିଗ୍ରା ଅଛି, ଏଇ 8 କିଗ୍ରାଟା ଏପଟେ କ'ଣ ହେଇଛି? ଫେଡ଼ା ହେଇଛି। ସେ ଡାହାଣ ପଟକୁ ପାର୍ଶ୍ୱ ପରିବର୍ତ୍ତନ ହେବ, ସେଇଟା ଆସିକି ମିଶିଆ ହେବ। ଆଉ ଏଇ 6 କିଗ୍ରାଟା ତା ସହିତ ଏପଟେ 6 କିଗ୍ରାଟା ମିଶିଆ ହେଇଛି। ଡାହାଣ ପଟକୁ ପାର୍ଶ୍ୱ ପରିବର୍ତ୍ତନ ହେଲେ ସେଇଟା ହେବ ଫେଡ଼ାଣ ଚିହ୍ନ ହେବ। ମୁଁ ଏଠି ସେଇଆ କଲି, 10 କିଗ୍ରାକୁ 10 କିଗ୍ରା ଲେଖିଲି। ଫେଡ଼ାଣ ଥିଲା ବାମ ପଟେ, ଡାହାଣ ପଟକୁ ଲେଖିଲି 8 କିଗ୍ରା 300 ଗ୍ରାମ, ଫେଡ଼ାଣ 6 କିଗ୍ରା 300 ଗ୍ରାମ। ଫେଡ଼ିଲା ଖୁଣୁ ମୋର ହେଲା 10ରେ 8 ମିଶିଲେ 18 କିଗ୍ରା 300 ଗ୍ରାମ, ଫେଡ଼ାଣ 6 କିଗ୍ରା 300 ଗ୍ରାମ। ଏଠି ଦେଖ, ମୁଁ ଫେଡ଼ିଛି 18 କିଗ୍ରା 300ରୁ 6 କିଗ୍ରା 300 ଫେଡ଼ିଛି। 0କୁ 0 ଓହ୍ଲେଇଲା, 0କୁ 0 ଓହ୍ଲେଇଲା, 3ରୁ 3 ଗଲେ 0, 8ରୁ 6 ଗଲେ 2, ତାହେଲେ ହେଲା 12 କିଗ୍ରା 00 ଗ୍ରାମ। ତାପରେ ଦେଖିବା କ'ଣ ଦେଇଛି। 5 କିଗ୍ରା 750 ଗ୍ରାମ ଯୁକ୍ତ 4 କିଗ୍ରା 250 ଗ୍ରାମ ଫେଡ଼ାଣ 3 କିଗ୍ରା 900 ଗ୍ରାମ। ତାହେଲେ କ'ଣ ହେବ ଦେଖ, 5 କିଗ୍ରା 4 କିଗ୍ରା ମିଶାଇଦେବା, 10 କିଗ୍ରା ହେଇଯିବ। ତାକୁ ଦୁଇଟାକୁ ମିଶାଇଲେ ଫେଡ଼ାଣ, ମୁଁ ଆଉ ମିଶାଇନି ପିଲେ, ତୁମେ ମିଶାଇବ ଘରେ। ଫେଡ଼ାଣ 3 କିଗ୍ରା 900 ଗ୍ରାମ। ଏଠି 10 କିଗ୍ରାକୁ 3 କିଗ୍ରା 900 ଗ୍ରାମରେ ଫେଡ଼ିବା, ତାହେଲେ କେତେ ହେବ? ମୁଁ ଏଇନେ ଫେଡ଼ାଣ କହିଥିଲି, 10 କିଗ୍ରା, ଗ୍ରାମ ତଳେ କିଛି ନାହିଁ, 3 କିଗ୍ରା 900 ଗ୍ରାମକୁ ଫେଡ଼ିବା, କ'ଣ ହେବ ନା 0 0, 10ରୁ 9 ଗଲେ 1, 9ରୁ 3 ଗଲେ 6, ତାହେଲେ 6 କିଗ୍ରା 100 ଗ୍ରାମ ହେଲା ଉତ୍ତର। ତାପରେ 10 ନମ୍ବର ଦେଲା, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 1 କିଲୋଗ୍ରାମ ଡ୍ୟାସ୍ ହେକ୍ଟୋଗ୍ରାମ 10 ହେକ୍ଟୋଗ୍ରାମ।
1 ହେକ୍ଟୋଗ୍ରାମ 10 ଡେକାଗ୍ରାମ। 1 ଡେକାଗ୍ରାମ ଡ୍ୟାସ୍ ଗ୍ରାମ ନା 10 ଗ୍ରାମ। 1 ଗ୍ରାମ ସମାନ ଡ୍ୟାସ୍ ଡେସିଗ୍ରାମ, 10 ଡେସିଗ୍ରାମ। 1 ଡେସିଗ୍ରାମ ସମାନ ଡ୍ୟାସ୍ ସେଣ୍ଟିଗ୍ରାମ ସମାନ 10 ସେଣ୍ଟିଗ୍ରାମ। 1 ସେଣ୍ଟିଗ୍ରାମ ସମାନ ଡ୍ୟାସ୍ ମିଲିଗ୍ରାମ ନା 10 ମିଲିଗ୍ରାମ। 1 କିଲୋଗ୍ରାମ ସମାନ ଡ୍ୟାସ୍ ଡେକାଗ୍ରାମ, 100 ଡେକାଗ୍ରାମ। 1 ଡେକାଗ୍ରାମ ସମାନ ଡ୍ୟାସ୍ ସେଣ୍ଟିଗ୍ରାମ ନା 1000 ସେଣ୍ଟିଗ୍ରାମ। 1 ଗ୍ରାମ ସମାନ ଡ୍ୟାସ୍ ମିଲିଗ୍ରାମ ନା 1000 ମିଲିଗ୍ରାମ। 1 ହେକ୍ଟୋଗ୍ରାମ ସମାନ ଡ୍ୟାସ୍ ଡେସିଗ୍ରାମ ନା 1000 ଡେସିଗ୍ରାମ। 1 କୁଇଣ୍ଟାଲ 100 କିଗ୍ରା। 1 ଟନ୍ ସମାନ 10 କୁଇଣ୍ଟାଲ। ଏଠି ଦେଖ, ମୁଁ ଲେଖିଛି ସବୁ ଖାତାରେ। 1 କିଗ୍ରା 10 ହେକ୍ଟୋଗ୍ରାମ, 1 ହେକ୍ଟୋଗ୍ରାମ 10 ଡେକାଗ୍ରାମ, ସବୁ ଖାତାରେ ମୁଁ ଲେଖିଛି। ଏତିକି ଥିଲା ଓଜନ ମାପ ଜାଣିବାର, କେମିତି ଓଜନ ମାପରେ ଯୋଗ କରିବା, ବିୟୋଗ କରିବା ଓ କିଗ୍ରାକୁ କିଗ୍ରାରେ ଯୋଗ କରିବା, ଗ୍ରାମକୁ ଗ୍ରାମରେ ଯୋଗ କରିବା। ଏତିକି ଥିଲା ୟାର ଅଭ୍ୟାସ କାର୍ଯ୍ୟ। ଯଦି ମୋ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।